ରାଜ୍ୟ ରାଜନୀତିରେ ହଲଚଲ। ପଞ୍ଚାୟତ ପାଇଁ ପାଗ ଭିଡ଼ା। ନବୀନ ମୋହନ ଭକ୍ତ ଆକ୍ଟିଭ। ଲଢ଼ିବାକୁ କରୁଛନ୍ତି କସରତ। ପଞ୍ଚାୟତ ନିର୍ବାଚନ ଆହୁରି ପ୍ରାୟ 8 ମାସରୁ ଅଧିକ ସମୟ ବାକି ଥିବାବେଳେ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଂଗ୍ରେସ ନୂଆ ପ୍ରଭାରୀଙ୍କୁ ଆଣି ଘର ସଜାଡ଼ୁଛି, ଆଉ ଦିଲ୍ଲୀରୁ ଭୁବନେଶ୍ୱର ପର୍ଯ୍ୟନ୍ତ ବିଜେପିରେ ବସୁଛି ଘନ ଘନ ବୈଠକ। ଆଉ ନବୀନ ନିବାସରେ ନବୀନ ଓ ଶଙ୍ଖ ଭବନରେ ସୁଜାତା ନେତାଙ୍କୁ ଡାକି କରୁଛନ୍ତି ଆଲୋଚନା। ଏଥିରୁ ଜଣାପଡ଼ୁଛି, ତିନି ଦଳର ମୁଖିଆଙ୍କ ଗତିବିଧି ଏବେ ବଢ଼ିଯାଇଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଭିତରେ ଡାକରା ପାଇ ଦିଲ୍ଲୀ ଯାଇଥିଲେ ମୋହନ ମନମୋହନ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟି ଗୋଟିଏ ଘଣ୍ଟାରୁ ଅଧିକ ସମୟ ଧରି ଆଲୋଚନା କରିଛନ୍ତି। ସରକାର ଓ ସଂଗଠନକୁ ନେଇ ଦିଲ୍ଲୀରେ ବଡ଼ ପ୍ଲାନ୍ ହୋଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ଅଧା ପଡ଼ିଥିବା କାମକୁ ତୁରନ୍ତ ସାରିବାକୁ ଦିଲ୍ଲୀରୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ରାଜ୍ୟରେ କଂଗ୍ରେସ ଶିବିର ବି ଅଚାନକ ସକ୍ରିୟ ହୋଇଛି। ନୂଆ ପ୍ରଭାରୀ ଆସିବା ପରେ 2 ଦିନ ହେଲା ଚାଲିଛି ମାରାଥନ ବୈଠକ। ଏଥିସହ ଗ୍ରାଉଣ୍ଡରେ ଦଳର ସ୍ଥିତି ଓ ସଂଗଠନ ମଜବୁତ କରିବାକୁ ପ୍ରସ୍ତୁତ ହୋଇଛି ରଣନୀତି। ବିଜେପି ଓ କଂଗ୍ରେସ ସକ୍ରିୟତାକୁ ଦେଖି ନବୀନ ବି ଗୋଟି ଚଳାଇବା ଆରମ୍ଭ କରିଛନ୍ତି। ଜିଲ୍ଲାୱାରୀ ଅସନ୍ତୁଷ୍ଟ ନେତାଙ୍କୁ ଡାକି ଆଲୋଚନା କରୁଛନ୍ତି। ସେପଟେ ସୁଜାତା, ଆର୍ କାର୍ତ୍ତିକେୟନ ବିଜେଡିରେ ମିଶିବା ପରେ ନେତାଙ୍କୁ ଡାକି ଶଙ୍ଖ ଭବନରେ ଭେଟୁଛନ୍ତି। ଆଗକୁ କେମିତି ଦଳକୁ ପୁଣି ଥରେ ମଜବୁତ କରାଯିବ, ସେ ନେଇ କରୁଛନ୍ତି ରଣନୀତି। ରାଜ୍ୟରେ ତିନି ରାଜନୈତିକ ଦଳ ସକ୍ରିୟ ହେବା ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ଆଗକୁ ସାରା ରାଜ୍ୟରେ ଏହାର ପ୍ରଭାବ ବି ଦେଖିବାକୁ ମିଳିବ। Bureau report, Odisha news now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।